ହ୍ୟାଲୋ ଷ୍ଟୁଡେଣ୍ଟସ୍, ମୁଁ କଳ୍ପନା ପାଣିଗ୍ରାହୀ ତୁମମାନଙ୍କୁ ସ୍ୱାଗତ କରୁଛି ଆଜିର ଏକ ନୂଆ ଅଧ୍ୟାୟକୁ। ପିଲାମାନେ, ଆଜି ଆମେ ସପ୍ତମ ଶ୍ରେଣୀ ସାହିତ୍ୟ ସୁମନ ପୁସ୍ତକର ଦଶମ ଅଧ୍ୟାୟ ବେମାର ବାହାନା ଶିଶୁ ଗଳ୍ପଟିଏ ପଢ଼ିବା। ଏହି ଗଳ୍ପଟି ହିନ୍ଦୀ ଭାଷାରୁ ଅନୁବାଦ କରାଯାଇଛି। ଏହାର ଲେଖକ ହେଉଛନ୍ତି ସ୍ୱୟଂ ପ୍ରକାଶ। ସେ ଜଣେ ହିନ୍ଦୀ ଲେଖକ। ବେମାର ବାହାନା। ପିଲାମାନେ, ବେମାର ଅର୍ଥ ହେଉଛି ରୋଗ, ରୋଗର ବାହାନା। ବାହାନା ଅର୍ଥ ହେଉଛି ଛଳନା, ମିଛରେ ଯେଉଁଟା ଆକ୍ଟିଂ କରାଯାଏ। ପିଲାମାନେ, ଏହି ଗଳ୍ପଟିରେ ଲେଖକ ନିଜକୁ ଗୋଟିଏ ମୁଖ୍ୟ ଚରିତ୍ର ଭାବରେ ଚିତ୍ରଣ କରିଛନ୍ତି। ଏହା ହେଉଛି ଏକ ଆତ୍ମକଥନଧର୍ମୀ ଶିକ୍ଷଣୀୟ ଶିଶୁ ଗଳ୍ପ। ଗଳ୍ପଟିକୁ ପଢ଼ିବା ପୂର୍ବରୁ ପ୍ରଥମେ ଆମେ ଲେଖକଙ୍କ ବିଷୟରେ କିଛି ଜାଣିନେବା। ଲେଖକ ପରିଚୟ। ସ୍ୱୟଂ ପ୍ରକାଶ ହିନ୍ଦୀ ସାହିତ୍ୟ ଜଗତରେ ଜଣେ ଜଣାଶୁଣା ଲେଖକ। ତାଙ୍କର କାହାଣୀ ଗୁଡ଼ିକ ପିଲା ତଥା ବଡ଼ମାନଙ୍କର ମନକୁ ଛୁଇଁଥାଏ। ପିଲାମାନଙ୍କର ହେଉ କି ବଡ଼ମାନଙ୍କର ହେଉ, ମନକୁ ଛୁଇଁଲା ଭଳିଆ ସେ ଲେଖା ଲେଖିଥାନ୍ତି। ସ୍ୱୟଂ ପ୍ରକାଶଙ୍କର କାହାଣୀ ପଢ଼ିଲା ବେଳେ ଲାଗୁଥାଏ ସତେ ଯେମିତି ତାହା ଆମ ଜୀବନର କାହାଣୀ ଅଟେ। ଆମର ଅନୁଭବ ସେ ଲେଖିଦେଇଛନ୍ତି। ସେ ପିଲାମାନଙ୍କ ପାଇଁ କେତେ ଗୁଡ଼ିଏ ମନୋରଞ୍ଜକ କାହାଣୀ ଲେଖିଛନ୍ତି। ସେଥିମଧ୍ୟରୁ ତାଙ୍କର ସାହସିକ କାହାଣୀ ମୈତ୍ରୀ ତଥା ଜୀବନର ଛୋଟ ଛୋଟ ମହତ୍ତ୍ୱପୂର୍ଣ୍ଣ ଦିଗକୁ ଖୁବ୍ ରୁଚିପୂର୍ଣ୍ଣ ଶୈଳୀରେ ପ୍ରସ୍ତୁତ କରାଯାଇଛି। ସ୍ୱୟଂ ପ୍ରକାଶଙ୍କର କାହାଣୀ ଗୁଡ଼ିକର ବିଶେଷତ୍ୱ ହେଲା ଯେ ସେଗୁଡ଼ିକୁ ପଢ଼ିଲା ବେଳେ ଆମକୁ ଲାଗେ ସତେ ଯେମିତି କୌଣସି ପୁରୁଣା ସାଙ୍ଗ ସହିତ କଥାବାର୍ତ୍ତା ହେଉଛି। ତାଙ୍କର କାହାଣୀ ଗୁଡ଼ିକ ଖାଲି ଯେ ମନୋରଞ୍ଜନ କରିଥାଏ ତାହା ନୁହେଁ, ବରଂ ବୁଝିବା, ବିଚାର କରିବା ପାଇଁ ନୂଆ ଦିଗ ମଧ୍ୟ ଦେଖାଇଥାଏ। ମାତ୍ରା ଔର ଭାର, ଅଗଲି କିତାବ, ଜ୍ୟୋତି ରଥ କେ ସାରଥୀ, ଫିନିକ୍ସ ଆଦି ହେଉଛି ତାଙ୍କର କେତେକ ସ୍ମରଣୀୟ ରଚନା। ତାହେଲେ ଆଉ ଡେରି କାହିଁକି? ଚାଲ ଗଳ୍ପଟିକୁ ଆମେ ଜାଣିନେବା। ଏଥିରେ ଲେଖକ ନିଜକୁ ମୁଖ୍ୟ ଚରିତ୍ର ଭାବେ ଚିତ୍ରଣ କରିଛନ୍ତି। ବେମାର ବାହାନା। ଦିନେ ଆଈ ମୋତେ ତାଙ୍କ ସାଙ୍ଗରେ ନେଇ ଆମର ପଡ଼ୋଶୀ ସୁଧାକର କାକାଙ୍କୁ ଦେଖିବାକୁ ଗଲେ। ସେ ରୋଗରେ ପୀଡ଼ିତ ହୋଇ ଡାକ୍ତରଖାନାରେ ଭର୍ତ୍ତି ହୋଇଥିଲେ। ଡାକ୍ତରଖାନାକୁ ଯିବା ପାଇଁ ଏଇଟା ମୋର ପ୍ରଥମ ସୁଯୋଗ ଥିଲା। ଲେଖକ ଲେଖିଛନ୍ତି କ'ଣ ନା, ଦିନେ ତାଙ୍କ ଆଈଙ୍କ ସହିତ ସେ ମେଡ଼ିକାଲକୁ ଯାଇଛନ୍ତି। କ'ଣ ପାଇଁ ଯାଇଛନ୍ତି ନା, ପଡ଼ୋଶୀ ସୁଧାକର କାକାଙ୍କୁ ଦେଖିବା ପାଇଁ। ସୁଧାକର କାକାଙ୍କର ଦେହ ଖରାପ ଥିଲା, ସେ ମେଡ଼ିକାଲରେ ଭର୍ତ୍ତି ହୋଇଥିଲେ। ତେଣୁ ତାଙ୍କୁ ଦେଖିବା ପାଇଁ ଲେଖକ ଏବଂ ତାଙ୍କର ଆଈ ଉଭୟ ଯାଇଛନ୍ତି। ଗୋଟିଏ ବଡ଼ ୱାର୍ଡ଼ରେ ଏକା ଭଳିଆ କେତେ ଗୁଡ଼ିଏ ଖଟ ପଡ଼ିଥିଲା। ପିଲାମାନେ, ମେଡ଼ିକାଲ ତୁମେମାନେ ଯାଇଛ? ମେଡ଼ିକାଲରେ ଦେଖିଥିବ, ମେଡ଼ିକାଲରେ ସବୁ ୱାର୍ଡ଼ ଥାଏ। ଗୋଟେ ୱାର୍ଡ଼ରେ କେତେ ଗୁଡ଼ିଏ ଶଯ୍ୟା ଥାଏ, ରୋଗୀମାନଙ୍କ ପାଇଁ ଶଯ୍ୟା ଥାଏ, ସେଠି ରୋଗୀମାନେ ରହିଥାନ୍ତି। ଗୋଟିଏ ବଡ଼ ୱାର୍ଡ଼ରେ ଏକା ଭଳିଆ କେତେ ଗୁଡ଼ିଏ ଖଟ ପଡ଼ିଥିଲା। ତୁମେମାନେ ଦେଖିଥିବ, ଏକା ଭଳିଆ ଖଟ ପଡ଼ିଥିବ, ଏକା ଭଳିଆ ବେଡ଼ସିଟ୍ ପଡ଼ିଥିବ। ସେଗୁଡ଼ିକ ଉପରେ ଏକା ଭଳିଆ ଧଳା ଚାଦର ଆଉ ଲାଲ କମ୍ବଳ ଥିଲା। ହେଲେ ଲେଖକ ଯେଉଁ ମେଡ଼ିକାଲକୁ ଯାଇଥିଲେ, ସେଇ ମେଡ଼ିକାଲରେ ଯେଉଁ ଖଟ ଗୁଡ଼ିକ ଥିଲା, ତା ଉପରେ ଏକା ଭଳିଆ ଧଳା କଲର୍ର ଚାଦର ଥିଲା ଏବଂ ଲାଲ କମ୍ବଳ ଥିଲା। ଧଳା କାନ୍ଥ, ଉଚ୍ଚା ଛାତ, ଝରକାମାନଙ୍କରେ ସବୁଜ ପରଦା ଏବଂ ଗାଲିଚା ଏକଦମ ଚମକୁଥିଲା। କ'ଣ ହେଇଥିଲା ନା, ଘରର କାନ୍ଥ ଗୁଡ଼ିକ ଧଳା ରଙ୍ଗର ଥିଲା, ଛାତ ଉଚ୍ଚା ଥିଲା ଆଉ ଝରକାମାନଙ୍କରେ ସବୁଜ କଲର୍ର ସ୍କ୍ରିନ୍ ଲାଗିଥିଲା, ୱିଣ୍ଡୋ ସ୍କ୍ରିନ୍ ଲାଗିଥିଲା ଏବଂ ଗାଲିଚା ଏକଦମ ଚମକୁଥିଲା। ପିଲାମାନେ, ଗାଲିଚା କ'ଣ ଜାଣିଛ? ଗାଲିଚା କହିଲେ ସେଇଟା ଚଟାଣ ଉପରେ ବିଛା ଯାଇଥାଏ। ଘରର ତଳ ଫ୍ଲୋର୍ ବା ଚଟାଣକୁ ଆକର୍ଷଣୀୟ କରିବା ପାଇଁ ସେଇଟା କଭର୍ କରାଯାଇଥାଏ। ତେଣୁ ଗାଲିଚା ଗୁଡ଼ିକ ମଧ୍ୟ ଏକଦମ ଚମକୁଥିଲା, ମାନେ ସୁନ୍ଦର ହେଇଥିଲା। ଗୋଟିଏ ଖଟ ଉପରେ ସୁଧାକର କାକା ଶୋଇ ରହିଥିଲେ। ସେମାନେ ୱାର୍ଡ଼କୁ ଗଲେ, ମେଡ଼ିକାଲର ୱାର୍ଡ଼କୁ ଗଲେ, ସେଠି ସୁଧାକର କାକା କ'ଣ କରୁଥିଲେ ନା, ଗୋଟେ ଖଟ ଉପରେ ଶୋଇ ରହିଥିଲେ। ନିକଟରେ ପହଞ୍ଚିବା ପରେ ତାଙ୍କୁ ଦେଖିବାକୁ ମିଳିଲା। ପାଖରେ ପହଞ୍ଚିଲା, ତାଙ୍କୁ ଦେଖିଲେ, ଭେଟ ହେଲା। ଆମକୁ ଦେଖି ସୁଧାକର କାକା ଭାରି ଖୁସି ହେଇଗଲେ। ଯେ ରୋଗୀ ମେଡ଼ିକାଲରେ ଥିବ, ତାକୁ ଦେଖିବାକୁ ନିଜ ଲୋକମାନେ ଆସିଲେ ତାଙ୍କ ମନ ନିଶ୍ଚିତ ଭାବରେ ଖୁସି ହେଇଥାଏ। ଠିକ୍ ସେମିତି ସୁଧାକର କାକା ଲେଖକ ଏବଂ ତାଙ୍କର ଆଈକୁ ଦେଖି ଭାରି ଖୁସି ହେଇଗଲେ। ଆଈ ତାଙ୍କ ମଥା ଉପରେ ହାତ ବୁଲେଇଲେ ଓ ଖଟର ମୁଣ୍ଡ ପାଖରେ ଠିଆ ହୋଇ ହାଲଚାଲ ପଚାରିବାରେ ଲାଗିଲେ। ହାଲଚାଲ, ହାଲଚାଲ କହିଲେ ଭଲ ମନ୍ଦ। ଆଈ କ'ଣ କଲେ ନା, ତାଙ୍କ ପାଖରେ ଠିଆ ହେଲେ, ତାଙ୍କ ମଥାରେ ହାତ ବୁଲେଇଲେ ଏବଂ ମୁଣ୍ଡ ପାଖରେ ଠିଆ ହେଇକରି ତାଙ୍କୁ ପଚାରିଲେ, ଭଲ ମନ୍ଦ ସବୁ ପଚାରିଲେ। ଦେହ କେମିତି ଲାଗୁଛି, କ'ଣ ଅଛି, ତମକୁ କେମିତି ଭଲ ଲାଗୁଛି ନା ନାହିଁ, ସବୁ କଥା ପଚାରି ବୁଝିଲେ। କିଏ ବୁଝିଲେ ନା ଆଈ। ଡାକ୍ତରଖାନାର ପରିବେଶ ମୋତେ ବହୁତ ଭଲ ଲାଗୁଥିଲା।
ମାନେ ଡାକ୍ତରଖାନାଟା ବୋଧେ ଟିକେ ଆକର୍ଷଣୀୟ ହେଇଥିବ, ନିଟ୍ ଆଣ୍ଡ କ୍ଲିନ୍ ଥିବ, ସେଇଥିପାଇଁ ଲେଖକଙ୍କୁ ଭଲ ଲାଗିଛି। ସେଇଥିପାଇଁ ଲେଖକ ଲେଖିଛନ୍ତି, ଡାକ୍ତରଖାନାର ପରିବେଶ ମୋତେ ବହୁତ ଭଲ ଲାଗୁଥିଲା। ବଡ଼ ବଡ଼ ଝରକା ଗୁଡ଼ିକ ପାଖରେ ସବୁଜିମା ଭରା ଗଛ ଝୁଲୁଥିଲେ। ସବୁଜିମା, ସବୁଜିମା କହିଲେ ପିଲାମାନେ ଶ୍ୟାମଳିମା, ସବୁଜ ରଙ୍ଗ। ବଡ଼ ବଡ଼ ଝରକା ଗୁଡ଼ିକ ପାଖରେ ସବୁଜିମା ଭରା ଗଛ ଝୁଲୁଥିଲେ। ଝରକା ପାଖରେ ସବୁ ବଡ଼ ବଡ଼ ଗଛ ଥିଲା, ସେ ଗଛର ଡାଳ ସବୁ ଝୁଲୁଥିଲା, ସେ ସବୁ ଗ୍ରୀନ୍ ଗ୍ରୀନ୍ ଦେଖାଯାଉଥିଲା, ସବୁଜିମା ଦେଖାଯାଉଥିଲା। ସେଠାରେ ନଥିଲା ଟ୍ରାଫିକ୍ର ପାଟିତୁଣ୍ଡ, ନା ଥିଲା ଧୂଳି, ନା ମଶାମାଛି। ମାନେ ମେଡ଼ିକାଲଟା ପୁରା ବହୁତ ସଫାସୁତୁରା ଥିଲା। ସେଇଠି ଟ୍ରାଫିକ୍ର ପାଟିତୁଣ୍ଡ ନଥିଲା। ଟ୍ରାଫିକ୍ କହିଲେ ପିଲାମାନେ କ'ଣ ନା ଜନଗହଳି। ଜନଗହଳି ନଥିଲା। ଲୋକମାନେ ଗହଳି ଥିଲେ ସିନା ସେଠି ପାଟିତୁଣ୍ଡ ଶୁଭିବ। ବେଶୀ ଗହଳି ନଥିଲା, ପାଟିତୁଣ୍ଡ ଶୁଭୁନଥିଲା। ନା ଥିଲା ଧୂଳି, ଧୂଳି କିଛି ନଥିଲା। ଆଉ କ'ଣ ଥିଲା ନା ମଶା ମାଛି ମଧ୍ୟ ନଥିଲେ। ତେଣୁ ପରିବେଶ ପୁରା ସଫାସୁତୁରା ଥିଲା। ଲେଖକଙ୍କ ମନକୁ ଖୁବ୍ ପାଇଯାଇଥିଲା। ଖାଲି ଯାହା ଲୋକମାନଙ୍କର କଥାବାର୍ତ୍ତା ହେବାର ଚାପା ଗୁଣୁଗୁଣୁ ସ୍ୱର ଶୁଭୁଥିଲା। ଲୋକମାନେ ଯେଉଁ ମେଡ଼ିକାଲକୁ ଯାଇଥିଲେ, ଗୁଣୁଗୁଣୁ ହେଇକି ଧୀରେ ଧୀରେ କଥା ହେଉଥିଲେ। ଆମେ ମେଡ଼ିକାଲକୁ ଗଲେ କ'ଣ ଏଡ଼େ ବଡ଼ ପାଟିରେ କଥା ହେଉଛେ କି? ସମସ୍ତେ ସେମିତି ଲୋକମାନେ ଧୀରେ ଧୀରେ ପାଟିରେ କଥା ହେଉଥିଲେ। ତେଣୁ ଗୁଣୁଗୁଣୁ ଚାପା ସ୍ୱରରେ, ମାନେ ଧୀରେ ଧୀରେ ସ୍ୱରରେ କଥାବାର୍ତ୍ତା ହେବାର ଗୁଣୁଗୁଣୁ ସ୍ୱର ଖାଲି ଶୁଭୁଥିଲା। ଏତିକି ବେଳେ ଧଳା ପୋଷାକ ପିନ୍ଧା ନର୍ସ ଆସିଲେ। ପିଲାମାନେ, ତୁମେ ମେଡ଼ିକାଲ ଦେଖିଥିବ ନର୍ସ ଦିଦିଙ୍କୁ। ଏତିକି ବେଳେ ଧଳା ପୋଷାକ ପିନ୍ଧା ନର୍ସ ଜଣେ ଆସିଲେ। ନର୍ସ ଆଈଙ୍କୁ ଦେଖି ଅଭିବାଦନ କରି ମୁଣ୍ଡ ହଲାଇଲେ ଓ କାକାଙ୍କୁ ଔଷଧ ଖୁଆଇଲେ। ନର୍ସ ଆସିଲେ, ଆଈଙ୍କୁ ଅଭିବାଦନ କରିକି ମୁଣ୍ଡ ହଲାଇଲେ। ଅଭିବାଦନ, ଅଭିବାଦନ କହିଲେ ପିଲାମାନେ ସମ୍ମାନ। ସମ୍ମାନ ଜଣେଇଲେ ଆଈଙ୍କୁ, ଶୁଭେଚ୍ଛା ଜଣେଇଲେ। କାକାଙ୍କୁ ଔଷଧ ଖୁଆଇଲେ। କିଏ ଖୁଆଇଲେ? ନର୍ସ ଦିଦି। ଆଈ କାକାଙ୍କ ପାଇଁ ଶାଗୁଦାନାର କ୍ଷୀରି ତିଆରି କରି ଆଣିଥିଲେ। ପିଲାମାନେ, ଆମେ ଯେତେବେଳେ ମେଡ଼ିକାଲକୁ ଯାଉଛେ କାହାକୁ ଦେଖିବାକୁ, ଆମେ ସେମାନଙ୍କ ପାଇଁ କିଛି ନେଇକି ଯାଉଛେ। ଲେଖକଙ୍କ ଆଈ ସେମିତି ଶାଗୁଦାନାର କ୍ଷୀରି ତିଆରି କରିକି ସୁଧାକର କାକାଙ୍କ ପାଇଁ ନେଇକି ଆସିଥିଲେ। ଆଈ କାକାଙ୍କ ପାଇଁ ଶାଗୁଦାନାର କ୍ଷୀରି ତିଆରି କରି ଆଣିଥିଲେ। ନର୍ସକୁ ପଚାରିଲେ, ଖୁଆଇବି କି? ନର୍ସ ହଁ କରିବାରୁ ସେ ଯିବା ପରେ ଆଈ ଚାମଚରେ ଧୀରେ ଧୀରେ କାକାଙ୍କୁ ତାହା ଖୁଆଇଲେ। କାକା ମନ ଆନନ୍ଦରେ କ୍ଷୀରି ଖାଇଲେ। ନର୍ସଙ୍କୁ ପଚାରିଲେ, ମେଡ଼ିକାଲକୁ ଯାଇଛନ୍ତି ନା ମନ ଇଚ୍ଛା ଖୁଆଇଦେବେ କି? ରୋଗୀର ପୁଣି ତ ରୋଗୀର ରୋଗକୁ ଦେଖିକିରି ତାଙ୍କୁ ପଥି ଦେବାକୁ ପଡ଼ିଥାଏ, ସେଇ ଅନୁସାରେ ରୋଗୀ ଖାଦ୍ୟ ଖାଇବେ। ଆଈ ନର୍ସଙ୍କୁ ପଚାରିଲେ, ଆଉ ଶାଗୁଦାନାର କ୍ଷୀରି ଆଣିଛି, ଆଉ ରୋଗୀଙ୍କୁ ଖୁଆଇବେ କି? ସେଠୁ ନର୍ସ ଦିଦି ହଁ କରିବାରୁ ଆଈ କ'ଣ କଲେ ନା ଚାମଚରେ ସେ କ୍ଷୀରି କାକାଙ୍କୁ ଖୁଆଇଦେଲେ। ରୋଗୀମାନଙ୍କର କି ମଜା! ମୁଁ ଭାବିଲି, ଏମିତି ସଫା ସୁତୁରା ବିଛଣା ଉପରେ ଶୋଇ ରହିବା ଆଉ ଶାଗୁଦାନାର କ୍ଷୀରି ଖାଇବା ଭାଗ୍ୟରେ ଥିଲେ ମିଳେ। ଏଠି ଲେଖକ ଭାବିଛନ୍ତି, ଯାହା ହଉ ବଢ଼ିଆ ମଜା, ଆଉ ରୋଗ ହେଲେ ବି ମେଡ଼ିକାଲ ତ ବଢ଼ିଆ ଶାଗୁଦାନାର କ୍ଷୀରି ଖାଇବାକୁ ମିଳୁଛି। ଲେଖକ ଭାବୁଛନ୍ତି, ସଫା ସୁତୁରା ବିଛଣା ଉପରେ ଶୋଇବା ଏବଂ ଶାଗୁଦାନାର କ୍ଷୀରି ଖାଇବା ଗୋଟେ ବଢ଼ିଆ ମଜା କଥା। ସୁଧାକର କାକାଙ୍କ ସ୍ଥାନରେ ମୁଁ ହୋଇଥାନ୍ତି କି ସେ ସୁଯୋଗ ନିଅନ୍ତି। ଲେଖକ କହୁଛନ୍ତି, ମୁଁ ଯଦି ଆଜି ସୁଧାକର କାକାଙ୍କ ସ୍ଥାନରେ ଏ ମେଡ଼ିକାଲରେ ଥାଆନ୍ତି, ମୁଁ ବି ଏମିତି ସଫାସୁତୁରା ବିଛଣା ଉପରେ ଶୋଇଥାନ୍ତି ଏବଂ ଶାଗୁଦାନାର କ୍ଷୀରି ମଜାରେ ଖାଇଥାନ୍ତି। କିଛି ଦିନ ପରେ ମୋର ସ୍କୁଲ ଯିବାକୁ ମନ ହେଲା ନାହିଁ। ଲେଖକ ଲେଖିଛନ୍ତି, କିଛି ଦିନ ପରେ ତାଙ୍କର ଆଉ ସ୍କୁଲ ଯିବାକୁ ମନ ହେଲାନି। କ'ଣ ପାଇଁ ନା ଶ୍ରେଣୀରେ ଗୁରୁଜୀ ଓ ଗୁରୁମା ଦେଇଥିବା ପାଠର ଉତ୍ତର ମୁଁ କରିନଥିଲି। ଲେଖକ କ'ଣ କରିଥିଲେ ନା ଗୁରୁଜୀ ତାଙ୍କର ପାଠ ଦେଇଥିଲେ, ହୋମ୍ ଟାସ୍କ ଦେଇଥିଲେ ଘରେ କରିକି ଆଣିବାକୁ, ଗୁରୁଜୀ ଗୁରୁମା ମାନେ ସବୁ ଦେଇଥିଲେ, ସେ ସେଗୁଡ଼ିକର ଉତ୍ତର କରିନଥିଲେ। ସ୍କୁଲ ଗଲେ ତ ନିଶ୍ଚୟ ଦଣ୍ଡ ମିଳିବ। ମୁଁ ଭାବିଲି, ରୋଗର ବାହାନା କଲେ ସେ ଅସୁବିଧା ନିଶ୍ଚୟ ଦୂର ହେଇଥିବ। ତେଣୁ ସେ କାମକୁ ଆଦରି ନେଲି। ଲେଖକ କହିଲେ, ମୁଁ ଯାଉଛି ରୋଗର ବାହାନା କରି ମିଛରେ ଟିକେ ଆକ୍ଟିଂ କରି ମୋର ରୋଗ ହେଇଛି ବୋଲି, ଯାହାଫଳରେ ଆଉ ସ୍କୁଲ ଯିବାକୁ ପଡ଼ିବନି। ସେଇଥିପାଇଁ ସେ କ'ଣ କଲେ, ସେଇଟାକୁ ଆଦରି ନେଲେ। ତା ମାନେ ସେ ମିଛରେ ରୋଗର ବାହାନା କଲେ, ବେମାର ବାହାନା କଲେ। ମୁଁ ରେଜେଇରୁ ବାହାରିଲି ନାହିଁ। ଆଈ ଉଠାଇବାକୁ ଆସିବାରୁ ମୁଁ କହିଲି, ଆଜି ମୋର ଦେହ ଖରାପ ଅଛି। ଆଈ ଆସିଲେ। ଲେଖକ ଶୋଇଛନ୍ତି, ବେମାର ବାହାନା ତ କରିବେ, ଶୋଇଛନ୍ତି। ସେଇଠୁ ଆସିଲେ। କିଏ ଆସିଲେ ନା ଆଈ ଆସିଲେ। ଆଈ ଆସିଲା ବେଳକୁ ଲେଖକ କ'ଣ କରିଛନ୍ତି, ଗୋଟେ ରେଜେଇ ଘୋଡ଼େଇକି ଶୋଇଛନ୍ତି। ରେଜେଇ କ'ଣ ପିଲାମାନେ ଜାଣିଛ? ପିଲାମାନେ, ରେଜେଇ ହେଉଛି ଗୋଟେ କମ୍ବଳ ପରିକା, ସେ ଭିତରେ ତୁଳା ଥିବ। ଶୀତ ଦିନେ ଏଟାକୁ ବ୍ୟବହାର କରାଯାଏ, କମ୍ବଳ ଟାଇପ୍ର ଟିକେ ଦେଖିବାକୁ। ଆଈ ପଚାରିଲେ, ତୋର କ'ଣ ହେଲା ରେ? ମୁଁ ଉତ୍ତର ଦେଲି, ମୋର ମୁଣ୍ଡ ବିନ୍ଧା ହେଉଛି, ପେଟ କାଟୁଛି ଆଉ ମୋତେ ଜ୍ୱର ମଧ୍ୟ ଆସିଛି। ଆଈ ଆସିକି ପଚାରିଲେ, ଲେଖକ ଶୋଇଛନ୍ତି ନା ଘୋଡ଼େଇ ହେଇକି ରେଜେଇ ଭିତରେ, ପଚାରିଲେ, କ'ଣ ହେଇଛି କିରେ ତୋର? ନା, ମୋର ମୁଣ୍ଡ ବିନ୍ଧୁଛି, ପେଟ କାଟୁଛି ଆଉ ଜ୍ୱର ମଧ୍ୟ ଆସିଛି। ତାହା ଶୁଣି ଆଈ ଚାଲିଗଲେ। ମୁଁ ରେଜେଇ ଭିତରେ ଥାଇ ଘରେ ଚାଲୁଥିବା ସମସ୍ତଙ୍କ ଗତିବିଧିକୁ ଅନୁମାନ କରୁଥାଏ।
ଗତିବିଧି ମାନେ କାର୍ଯ୍ୟକଳାପ। ଘରେ ସମସ୍ତେ କ'ଣ କରୁଛନ୍ତି, ସେ କାର୍ଯ୍ୟକଳାପ ଅନୁଧ୍ୟାନ କରିଥାନ୍ତି। ରେଜେଇ ଭିତରେ ଥାଇକିରି ଘୋଡ଼ାଘୋଡ଼ି ହେଇକି ରହିଛନ୍ତି, ଇଆଡ଼େ ଅନୁମାନ କରୁଛନ୍ତି କିଏ ଘରେ କ'ଣ କରୁଛନ୍ତି। ଗତିବିଧି, କାର୍ଯ୍ୟକଳାପ। ଏବେ ସାନ ମାମୁଁ ଗାଧୋଇ ବାହାରିଲେ। କୁସୁମ ମାଉସୀ ପ୍ରତିଦିନ ଭଳି ସକାଳର ଜଳଖିଆ ଖାଇ କଲେଜ ବସ୍ ଧରିବାକୁ ପଳାଇଗଲେ। ସେଠୁ କ'ଣ ହେଲା ନା, ଲେଖକଙ୍କର ସାନ ମାମୁଁ ଗଲେ ହେରି କୁଆଡ଼େ ନା ଗାଧୋଇବାକୁ ଗଲେ। କୁସୁମ ମାଉସୀ, ଲେଖକଙ୍କ ମାଉସୀ ନା କୁସୁମ, ସେ କ'ଣ କଲେ? ସବୁଦିନ ଯେମିତି ଜଳଖିଆ ଖାଇକିରି କଲେଜକୁ ଯାଆନ୍ତି ବସ୍ ଧରିବାକୁ, ସେମିତି ବସ୍ ଧରିବାକୁ ପଳେଇଗଲେ। ମୁନୁ ନିଜର ଜୋତା ଖୋଜୁଥିଲା। ସାନ ମାମୁଁ ସାଇକେଲ ଉଠାଇଲେ, ସମସ୍ତେ ଚାଲିଗଲେ। ଏବେ ମୁଁ ଘର ଭିତରେ ଏକୁଟିଆ ରହିଗଲି। ଯେ ଯୁଆଡ଼େ କାମରେ ପଳେଇଲେ, ଲେଖକ ଏକୁଟିଆ ହେଇଗଲେ। କେତେବେଳେ ମୋ ଆଖିକୁ ନିଦ ଆସିଯାଇଛି ତାହା ମୋତେ ଜଣା ନାହିଁ। ଲେଖକ କହୁଛନ୍ତି, ଏ ଭିତରେ କେତେବେଳେ ମୋତେ ନିଦ ହେଇଯାଇଛି। ଏହି ସମୟରେ ଅଜା ଆସିଲେ। କ'ଣ ହେଇଗଲା, କ'ଣ ହେଇଗଲା ରେ ବୋଲି ପଚାରିଲେ। ଅଜା ଆସି ପଚାରିଲେ, ଏଇ ତୋର କ'ଣ ହେଲା? ମୁଁ ଦୁଃଖରେ କହିଲି, ଜ୍ୱର ଆସିଗଲା। ତାହା ଶୁଣି ସେ କହିଲେ, ଦେଖେ। ତାପରେ ସେ ରେଜେଇ ହଟାଇ ମୋର ମଥାକୁ ଛୁଇଁଲେ, ପେଟ ଦେଖିଲେ ଏବଂ ନାଡ଼ିକୁ ଦେଖିବାରେ ଲାଗିଲେ। ଅଜା ଆସିଲେ, ମୁଣ୍ଡରେ ଟିକେ ହାତ ମାରିଲେ, ଗରମ ଅଛି ନା ନାହିଁ, ତାତିଛି ନା ନାହିଁ ଦେହଟା, ଜ୍ୱର ଆସିଛି ନା ନାହିଁ, ପେଟ କାଟୁଛି ବୋଲି କହିଛନ୍ତି ନା, ପେଟକୁ ଟିକେ ହାତ ମାରିଲେ। ଆଉ କ'ଣ କଲେ? ଏମିତି ନାଡ଼ିକୁ ଟିକେ ଚିପିଲେ। ଏହା ଭିତରେ ଆଈ ମଧ୍ୟ ଆସିଗଲେ। କ'ଣ ହେଲା ଆଈ ପଚାରିଲେ। ଆଈ ଆସିକି ମଧ୍ୟ ଆଉ ଥରେ ପଚାରିଲେ। ଅଜା କହିଲେ, ଜ୍ୱର ତ ନାହିଁ, କାହିଁ ଜ୍ୱର ତ କିଛି ନାହିଁ। ମୁଁ ଭାବିଲି, ମୁଁ କହିଲି, ତୁମକୁ ଜଣା ପଡ଼ୁନାହିଁ, ଥର୍ମୋମିଟର ଲଗାଇ ଦେଖ। ଥର୍ମୋମିଟର ହେଲା ତାପମାନ ଯନ୍ତ୍ର, ଏଥିରେ ଜ୍ୱର ମପାଯାଏ। ଲେଖକ କ'ଣ କଲେ? ନିଜେ ତ ଏକରେ ମିଛରେ ବେମାର ବାହାନା କରିଛନ୍ତି, ଇଆଡ଼େ କହୁଛନ୍ତି ଟାଣପଣ ଦେଖେଇ କହୁଛନ୍ତି, ଥର୍ମୋମିଟର ଆଣିକି ଦେଖୁନ ମୋର ଜ୍ୱର ଅଛି କି ନାହିଁ। ମୋତେ ଜଣାଥିଲା ଘରେ କେହି ନାହାନ୍ତି, ଥର୍ମୋମିଟର ଲଗାଇ ନେଲେ ବି କିଏ ଦେଖିବ? ଅଜା କ'ଣ ଦେଖିପାରିବେ କି? ଥର୍ମୋମିଟର ଲଗେଇଲେ ବି କିଏ ଜାଣିପାରିବେନି। ସେଇଥିପାଇଁ କହିଲେ, ଥର୍ମୋମିଟର ଲଗେଇକି ଦେଖୁନ ମୋର ଜ୍ୱର ହେଇଛି କି ନାହିଁ। ହେଲେ ନିଜକୁ ବେମାର ଥିବାର ପ୍ରମାଣ କରିବା ପାଇଁ ମୋର ଏହି ଫିକର ବଢ଼ିଆ ଥିଲା। ଫିକର ମାନେ ପ୍ଲାନ୍। ମୋର ଏ ପ୍ଲାନ୍ଟା ବଢ଼ିଆ କାମ କଲା। ବହୁତ ଖୋଜିଲା ପରେ ଥର୍ମୋମିଟର ମିଳିଲା ନାହିଁ। ବୋଧହୁଏ କେହି ମାଗି ଯାଇଥିଲା। ଜାଣିଛ ପିଲାମାନେ, କାହାର ଦରକାର ଥିଲେ ପାଖ ପଡ଼ିଶା ଲୋକମାନେ ତୁମ ଘରୁ ଆସିକି କିଛି ଜିନିଷ ବି ମାଗିକି ନେଇଥାନ୍ତି। ଠିକ୍ ସେମିତି ଲେଖକଙ୍କ ଘରୁ ତାଙ୍କ ପଡ଼ୋଶୀ ଘର ମାଗିକି ନେଇଯାଇଥିଲେ। କେଉଁଟା ନା ଥର୍ମୋମିଟରଟା। ପୁଣି ଅଜାଙ୍କର ପାଟି ଶୁଭିଲା, ନେ ପୁଡ଼ିଆ ଖାଇନେ। ଇଚ୍ଛା ନଥିଲେ ବି ମୋତେ ପିତା ପୁଡ଼ିଆ ଖାଇବାକୁ ହେଲା, କାଢ଼ା ଭଳି ଚାହା ପିଇବାକୁ ହେଲା। ଲେଖକ କ'ଣ କରିବେ ଆଉ? ବେମାର ବାହାନା କରିଛନ୍ତି, ଜ୍ୱର ହେଉଛି ବୋଲି କହିଛନ୍ତି। ଅଜା କହିଲେ, ନେ ଏ ପୁଡ଼ିଆଟା ଖାଇଦେ। ପିତା ପିତା ଲାଗୁଥିଲା, ତଥାପି ଲେଖକ ଖାଇଲେ। ତାପରେ ଅଜା କ'ଣ କଲେ ନା କହିଲେ, ଆଉ ଟିକେ କାଢ଼ା ପିଇଦେ। ସେଠୁ କାଢ଼ା କରିକି ପିଇଲେ। କାଢ଼ା ପିଲାମାନେ ତମେ ପିଇଥିବ। ପିଲାମାନେ, ଅଦା, ତୁଳସୀ ପତ୍ର, ଗୋଲମରିଚ, ତେଜପତ୍ର ଏମିତି ପକେଇକିରି ପାଣି ଫୁଟେଇକିରି ସେଇଥିରେ ଚାହା ଭଳିଆ କରିକି ସେଇଟା ପିଆଯାଏ, ସେଇଟାକୁ କାଢ଼ା କୁହାଯାଏ। ଲେଖକଙ୍କୁ କାଢ଼ା ପିଇବାକୁ ହେଲା। ତାପରେ ଅଜା କହିଲେ, ଆଜି ଏହାକୁ କିଛି ଖାଇବାକୁ ଦେବ ନାହିଁ, ଆରାମ କରିବାକୁ ଦିଅ, ସନ୍ଧ୍ୟାକୁ ଦେଖିବା। ଦୁହେଁ ଚାଲିଗଲେ। ଅଜା କହିଲେ, ଆକୁ କିଛି ଖାଇବାକୁ ଦିଅନି, ଟିକେ ଉପାସରେ ରହୁ, ସନ୍ଧ୍ୟା ବେଳକୁ ଦେଖିବା କହିକି ଅଜା ଆଈ ଦୁଇ ଜଣ ଯାକ ପାଖରୁ ପଳେଇଗଲେ। କେତେବେଳେ ମୁଁ ନିଘୋଡ଼ ନିଦରେ ଶୋଇପଡ଼ିଥିଲି ତାହା ମୋତେ ଜଣା ନାହିଁ। ଏକୁଟିଆ ରେଜେଇ ଭିତରେ ତ ଶୋଇଛନ୍ତି, କେତେବେଳେ ପୁଣି ନିଦ ହେଇଗଲା। କିଛି ସମୟ ପରେ ଯେତେବେଳେ ନିଦ ଭାଙ୍ଗିଲା, ମୋର ଭାରି ଇଚ୍ଛା ହେଲା ଏହି ସମୟରେ ବାହାରକୁ ଯାଇ ଦିନର ଆଲୋକରେ ନିଜ ଗଳିର ଗହଳ ଚହଳ ଦେଖନ୍ତି। ଲେଖକ କହିଲେ, ଟିକେ ବାହାରକୁ ଯାଆନ୍ତି, କେମିତି ଆଲୁଅ ହେଲାଣି, କ'ଣ ହେଲାଣି, ଟିକେ ହାଲଚାଲ ଟିକେ ବାହାରେ ଦେଖିକି ଆସନ୍ତି, ଇଚ୍ଛା ହେଉଛି। ଚନ୍ଦୁ ଭାଇ ଡ୍ରାଏ କ୍ଲିନର୍ କ'ଣ କରୁଛନ୍ତି ଦେଖାଯାଉ। ତେଜରାମଙ୍କର ଦୋକାନରେ କେତେ ଗ୍ରାହକ ବସିଛନ୍ତି। ପାଖରେ କ'ଣ ହେଇଛି ନା ଡ୍ରାଏ କ୍ଲିନର୍ କରିଛନ୍ତି। କିଏ ନା ଚନ୍ଦୁ ଭାଇ। ଚନ୍ଦୁ ଭାଇ ଡ୍ରାଏ କ୍ଲିନର୍ କ'ଣ କରୁଛନ୍ତି ସେଇଟା ଦେଖିକି ଆସନ୍ତି। ଆଉ ତେଜରାମଙ୍କର ଦୋକାନରେ କେତେ ଗ୍ରାହକ ଅଛନ୍ତି, କେତେ ଲୋକ ଅଛନ୍ତି, ସେଇଟା ବି ଦେଖନ୍ତି ଟିକେ। ମହେଶ ଘିଅ ଦୋକାନରେ କ୍ଷୀର ହାଣ୍ଡି ଚୁଲିରେ ବସିଛି ନା ନାହିଁ ସେଇଟା ଦେଖନ୍ତି। ମହେଶ ସେଠି କରିଛି କ'ଣ? ମହେଶ କରିଛି ଘିଅ ଦୋକାନ, ସେଇଠି କ୍ଷୀର ହାଣ୍ଡି ଚୁଲିରେ ବସେଇଛି କି ନାହିଁ, ଟେଲିଫୋନ୍ ତାର ଉପରେ କେତେ ପକ୍ଷୀ ବସିଛନ୍ତି, ସବୁ ଦେଖିକି ଆସନ୍ତି। ହେଲେ ମୁଁ ନିରୁପାୟ ଥିଲି। ନିରୁପାୟ, ନିରୁପାୟ ହେଲା ଉପାୟହୀନ, ଉପାୟହୀନ ବା ଉପାୟ ଶୂନ୍ୟ। ଲେଖକଙ୍କର କିଛି ଉପାୟ ନଥିଲା। ବେମାର ବାହାନା କରିଛନ୍ତି, ରେଜେଇ ଭିତରେ ଶୋଇଛନ୍ତି, ଆଉ କ'ଣ କରିବେ? ସେ ଆଉ ବାହାରକୁ ଯାଇପାରୁନଥିଲେ। ଯେତେ ବ୍ୟାକୁଳ ହେଲେ ବି ପଡ଼ି ରହିବାଟା ସାର ଥିଲା। ଯେତେ ଇଚ୍ଛା ହେଉଥିଲେ ମଧ୍ୟ ସେ ଆଉ ବାହାରକୁ ଯାଇପାରିଲେ ନାହିଁ। କିଛି ସମୟ ଇଆଡ଼େ ସିଆଡ଼େ ତଥା ସ୍କୁଲର ସାଙ୍ଗମାନଙ୍କର କଥା ଭାବୁଥାଏ। ଇଆଡ଼େ ସ୍କୁଲକୁ ଯାଇନାହାନ୍ତି, ସ୍କୁଲ କଥା ଭାବୁଥାନ୍ତି, ଗୁରୁଜୀ ଗୁରୁମା କ'ଣ କହୁଥିବେ, ସାଙ୍ଗମାନେ କ'ଣ କରୁଥିବେ, ସବୁ କଥା ମନେ ପଡ଼ିଯାଉଛି।
ସେଇ କଥା ଭାବୁଥାନ୍ତି। ପୁଣି ଶୋଇ ଶୋଇ ପିଠି ବ୍ୟଥା ହେବାରୁ ଉଠି ପଡ଼ି ବସିଗଲି। ପୁଣି ଶୋଇ ଶୋଇ କେତେ ଶୋଇବେ ଦିନ ଯାକ, ପିଠି ବଥା ହେଲା, ପୁଣି ଉଠିକି ବସିଲେ। ମାତ୍ର ବାହାରେ କିଛି କଥାବାର୍ତ୍ତା ହେବାର ଶବ୍ଦ ଶୁଣି ପୁଣି ଶୋଇପଡ଼ିଲି। ସେ କ'ଣ କଲେ, ଶୁଣିଲେ ଟିକେ ବାହାରେ ବୁଜୁର୍ଗ ଗାଜର ଶୁଭୁଛି, ପାଟିତୁଣ୍ଡ ଟିକେ ଶୁଭୁଛି। ତାପରେ ପୁଣି ଶୋଇପଡ଼ିଲେ। ଅଜା ଆସି କହିଲେ, ଏବେ ମୁଣ୍ଡବିନ୍ଧା କେମିତି ଅଛି? ମୁଁ କହିଲି, ଠିକ୍ ଅଛି। ପୁଣି ଆଉ ଏକ ପୁଡ଼ିଆ ଖୁଆଇଲେ। ଆଉ ଗୋଟେ କ'ଣ ଅଜା ପୁଡ଼ିଆ ଆଣିଥିଲେ, ଏଇଟା ଦେଲେ, ନେ ଏଇଟା ଟିକେ ଖାଇଦେ। ପୁଣି ଲେଖକ ତାକୁ ଖାଇଦେଲେ। ହଠାତ୍ ମୋତେ ଭୋକ ଲାଗିଲା। ତାପରେ କ'ଣ ହେଲା ନା, ଲେଖକଙ୍କୁ ଭୋକ ଲାଗିଲା। ଫଳ ବା ଶାଗୁଦାନାର କ୍ଷୀରି ମିଳିବାର ଆଶା ତ ସକାଳୁ ଶେଷ ହେଇଯାଇଥିଲା। ଅଜା ତ କହିଛନ୍ତି ଉପାସରେ ରହିବାକୁ ଦିଅ, କି ଶାଗୁଦାନାର କ୍ଷୀରି ମିଳିବ କି ଫଳ ମିଳିବ, କିଛି ନାହିଁ। ଏବେ ଆଈଙ୍କୁ ଯାଇ କହିବି ଭୋକ ଲାଗୁଛି, ତାହେଲେ ଆଈ କ'ଣ କରିବେ? ବେଶୀ ହେଲେ କହିବେ କ୍ଷୀର ପିଇଦେ। ଆଈଙ୍କୁ ଯଦି ଯାଇ କହିବି ଭୋକ ହେଉଛି, ଆଈ କହିବେ ନେ କ୍ଷୀର ଗ୍ଲାସଟେ ପିଇଦେ। ନହେଲେ ନାହିଁ ଯାଇକି ଅଜାଙ୍କୁ ପଚାରିବେ କ'ଣ ନାତିକି କ'ଣ ଖାଇବାକୁ ଦେବି ବୋଲି। ନଚେତ ଅଜାଙ୍କୁ ପଚାରିବାକୁ ଚାଲିଯିବେ। ତାଙ୍କୁ କହିବେ ନାତିକୁ ଭାରି ଭୋକ ଲାଗୁଛି। ହେଲେ ଅଜା କ'ଣ କହିବେ? ସେ ସକାଳୁ ଯାହା କହିଥିଲେ, ଦେହ ଖରାପ ଅଛି ତ ସବୁଠୁ ଭଲ ଉପାୟ ହେଲା ଉପାସରେ ରହିବା, ଏହାଦ୍ୱାରା ସବୁ ବିକାର ବାହାରିଯିବ। ଅଜା କହିବେ ଉପାସରେ ରହୁ, ତାର ସବୁ ଠିକ୍ ହେଇଯିବ। କି ବିପଦ, ଏମିତି ପଡ଼ି ରହିଲି। ଏମିତି କେତେବେଳେ ଯାଏ କିଏ କ'ଣ ପଡ଼ି ରହିପାରେ? ଏହା ଅପେକ୍ଷା ସ୍କୁଲ ଯାଇଥିଲେ ଭଲ ହେଇଥାନ୍ତା। ଦଣ୍ଡ ମିଳିବ ତ ମିଳୁ, ହେଲେ ଟିକେ ମାଡ଼ ଖାଇଥାନ୍ତି, ଗୁରୁଜୀ ଗୁରୁମା ଟିକେ ଗାଳି କରିଥାନ୍ତେ, ଶୁଣି ଦେଇଥାନ୍ତି, ଦଣ୍ଡ ମିଳିଥାନ୍ତା, ହେଲେ ସହିଯାଇଥାନ୍ତି। ଖେଳ ଛୁଟିରେ ଠେଲା ଗାଡ଼ି ପାଖକୁ ଯାଇ ଲୁଣ ଲଙ୍କା ମଡ଼ାଇ ପିଜୁଳି କୁଟୁ କୁଟୁ କରି ଖାଇବା କେଡ଼େ ମଜା ହୋଇନଥାନ୍ତା? ସେଇଠୁ ଲେଖକଙ୍କର ମନେ ପଡ଼ିଗଲା, ରିସେସ୍ ବେଳେ କ'ଣ କରିଥାନ୍ତେ ନା ପିଜୁଳି କିଣିଥାନ୍ତେ, ସେ ପିଜୁଳି ଲୁଣ ଲଙ୍କା ମଢ଼େଇକିରି କୁଟୁ କୁଟୁ କରି ଖାଇଥାନ୍ତେ, ଏଇଟା ବଢ଼ିଆ ମଜା ଆସିଥାନ୍ତା। ଏମିତି କିଛି ଭାବୁ ଭାବୁ ପୁଣି ନିଦ ହେଇଗଲା। ହେଲେ ଭୋକ ଯୋଗୁଁ ଠିକ୍ ଭାବରେ ନିଦ ମଧ୍ୟ ଆସୁନଥିଲା। ନିଦ ଲାଗୁଥିଲା, ହେଲେ ବି ଠିକ୍ରେ ନିଦ ହେଉନଥିଲା, କାରଣ ପେଟରେ ଭୋକ। ଆଖି ଟିକେ ଲାଗିଗଲେ ଖାଲି ଖାଇବା ପଦାର୍ଥ ଦେଖାଯାଉଥିଲା। ଛୋଟ ପିଲା ନିଶ୍ଚିତ ଖାଇବା ପାଇଁ ଟିକେ ଲୋଭ ଥିବ। ସେ କ'ଣ କଲେ, ଯେତେ ଶୋଇଲେ କ'ଣ ହେବ, ଖାଲି ତ ଖାଇବା ପିଇବା କଥା ତାଙ୍କର ମନେ ପଡ଼ିଲା, ବିଭିନ୍ନ ଖାଦ୍ୟ ପଦାର୍ଥ ଖାଲି ମନେ ପଡ଼ିଲା। ଗରମ ଗରମ ଖାସ୍ତା ଆଉ କଚୋଡ଼ି। ପିଲାମାନେ, ଖାସ୍ତା କହିଲେ ଘିଅର ଗୋଟେ ପ୍ରସ୍ତୁତ ହୋଇଥିବା ଖାଦ୍ୟ, ଆଉ କଚୋଡ଼ି ହେଉଛି ମଇଦାରେ ତିଆରି ହେଇଥିବା ଗୋଟେ ଛଣା ହେଇଥିବା ପୁରୀ ଟାଇପ୍ର ଗୋଟେ ଜିନିଷ, ସେଇଟା ବି ଗୋଟେ ଖାଦ୍ୟ। ତେଣୁ ଗରମ ଗରମ ଖାସ୍ତା ଆଉ କଚୋଡ଼ି, କାଜୁର ବର୍ଫି, ଗୋଟେ ଏକ ପ୍ରକାର ମିଠା, କାଜୁର ବର୍ଫି, ବେସନର ପକୁଡ଼ି। ପକୁଡ଼ି ତ ପିଲାମାନେ ତୁମେମାନେ ଜାଣିଛ। ଆଉ ଗୁପଚୁପ୍, ଗୁପଚୁପ୍ କଥା ତ ତୁମକୁ ସବୁଠୁ ଭଲ ଭାବରେ ଜଣା, ଗୁପଚୁପ୍, ଆଉ ସବୁଠୁ ଉପରେ ଶାଗୁଦାନାର କ୍ଷୀରି। ଜଣା ନାହିଁ, ଖାଲି ଉପବାସରେ ଓ ବେମାର ବେଳେ ଶାଗୁଦାନାର କ୍ଷୀରି ତିଆରି କରାଯାଏ। ଲେଖକ କହୁଛନ୍ତି ଖାଲି ଉପବାସ ହେଲେ, କିଏ ଗୋଟେ ବେମାର ପଡ଼ିଲେ ଖାଲି ଶାଗୁଦାନାର କ୍ଷୀରି ତିଆରି ହୋଇଥାଏ। ଯେମିତି ହୋଲି ଆଉ ଦୀପାବଳି ବେଳେ ଛଣା ପିଠା ଆଉ ପୁନେଇ ବେଳେ ନାନା ପ୍ରକାର ସୁଆଦିଆ ଖାଦ୍ୟ ତିଆରି କରାଯାଏ। କାହିଁକି ଯେତେବେଳେ ମନ କ'ଣ ଶାଗୁଦାନାର କ୍ଷୀରି ତିଆରି କଲେ ହେବନି? ଯେତେବେଳେ ତ ମନ ହେବ ଏସବୁ ତିଆରି କରାଯାଇପାରିବ, କେହି ମନା କରୁଛି କି? ହେ ଭଗବାନ, ଏହା ତ ଅତି ବିରକ୍ତିକର ହୋଇଯାଇଛି। ସାରା ଦିନ କେହି କେମିତି ପଡ଼ି ରହେ? ଆଉ ସନ୍ଧ୍ୟାବେଳକୁ କ'ଣ ଅଜା ବାହାରକୁ ଯିବାକୁ ଦେବେ? ଲେଖକ ଭାବୁଛନ୍ତି, ଦିନ ସାରା ତ ଗଲା, ସନ୍ଧ୍ୟାବେଳକୁ ଆଉ କ'ଣ ଅଜା ବାହାରକୁ ଯିବାକୁ ଦେବେ? କହିବେ କ'ଣ, ଦେ ଦେହ ଖରାପ ଅଛି, ସଦୃଶ। ସବୁ ପିଲା ପାଟିତୁଣ୍ଡ କରି ଅଗଣାରେ ଖେଳିବେ, ଆଉ ମୁଁ ଏଇ ଶେଯଟାରେ ପଡ଼ି ରହି ବିରକ୍ତ ହୋଇଥିବି। ସବୁ ପିଲା ଯିଏ ଯୁଆଡ଼େ ଆସିବେ, ସ୍କୁଲରୁ ଆସିବେ, ସବୁ ଖେଳିବେ, ହେଲେ ମୁଁ ଖାଲି ଏ ଶେଯରେ ପଡ଼ିକି ରହିବି। ବାଃ, ଭାରି ବୁଦ୍ଧିଆ ତ, ଏମିତି ବେମାର ହୋଇ ପଡ଼ିଥାଅ। ଦିଆଯାଇଥିବା ପାଠ କରିବା ପାଇଁ କାହାଠାରୁ ଖାତା ମାଗିବି? ମୁଁ ଖୁବ୍ ଦୁଃଖୀ ହେଇଗଲି। ଲେଖକ ସେଠୁ ଭାବିଲେ, କ'ଣ କରିବି, ପୁଣି ତ ଖାତା ମାଗିବାକୁ ପଡ଼ିବ, ସ୍କୁଲରେ କ'ଣ ଟ୍ୟାସ୍କ ଦିଆହେଇଥିବ, କାହାଠାରୁ ଖାତା ମାଗିବି, କ'ଣ କରିବି, ସବୁ କଥା ଲେଖକ ଭାବୁଛନ୍ତି। ପାଖ କୋଠରୀରୁ ଖଟର ପଟର ଶବ୍ଦରୁ ଜଣାପଡ଼ିଲା ଯେ ମୁନୁ ସ୍କୁଲରୁ ଆସିଯାଇଛି। ପାଖ କୋଠରୀରୁ ଶୁଭିଲା ଯେ ଟିକେ ସାଉଣ୍ଡ ଶୁଣାଗଲା, ସେଇଠୁ ମୁନୁର ପାଟି ଶୁଭିଛି ବୋଧେ। ଲେଖକ ଭାବିଲେ ମୁନୁ ସ୍କୁଲରୁ ପଳେଇ ଆସିଲାଣି, ତାହେଲେ କ'ଣ ଗୋଟେ ବାଜିଗଲା? ଏବେ ତ ବାସନର ଶବ୍ଦ ଆସୁଛି, ବୋଧହୁଏ ଘରର ସମସ୍ତେ ଖାଇବାକୁ ଆସିଛନ୍ତି। ସେଇଠୁ ଲେଖକ ଭାବିଲେ ମୁନୁ ତ ପଳେଇ ଆସିଲାଣି, ତାହେଲେ କ'ଣ ଟାଇମ୍ ଗୋଟାଏ ହେଇଗଲାଣି? ଆଉ ଇଆଡ଼େ ବାସନକୁସନର ଶବ୍ଦ ଆସୁଛି, ତେଣୁ ଲେଖକ ଭାବୁଛନ୍ତି ବୋଧହୁଏ ସମସ୍ତେ ଖାଇବାକୁ ବସିଛନ୍ତି, ଦେଖୁନାହାନ୍ତି ନା ସେ ଘୋଡ଼େଇ ହେଇକି ଶୋଇଛନ୍ତି, ତେଣୁ ଖାଲି ଭାବୁଛନ୍ତି। ମୁନୁ ଥରେ ହେଲେ ବି ମୋତେ ଦେଖିବାକୁ ଆସିଲା ନାହିଁ। ସେ ଭାବୁଛନ୍ତି କ'ଣ ମୁନୁ ମୋତେ ଦେଖିବାକୁ ଟିକେ ଆସିଲାନି, ଆସିଥିବ ଯଦି ପାଦ ଚିପି ଚିପି ଆସିଥିବ ଆଉ ମୋତେ ଶୋଇଥିବାର ଦେଖି ଫେରି ଯାଇଥିବ। ଏମିତି ମଧ୍ୟ ଲେଖକ ଭାବୁଛନ୍ତି ଯେ କାଳେ ଯଦି ମୁନୁ ବି ଆସିଥିବ, ପାଦ ଚିପି ଚିପିକିରି ଧୀରେ ଧୀରେ ଆସିଥିବ ଏବଂ ମୁଁ ଶୋଇଥିବାର ଦେଖିକି ଫେରି ପଳେଇଥିବ। ଏମିତି କେତେ କ'ଣ ଭାବନା ଲେଖକଙ୍କ ମନକୁ ଆସିଛି। ସେ ଖାଦ୍ୟ ଖାଉଅଛି, ଚୋବେଇବା ଭଳି ଜଣାପଡ଼ୁଛି। ଦେଖ, ସେ ଥରେ ହେଲେ ବି ଆସି ପଚାରିଲା ନାହିଁ ଯେ ତୁ କ'ଣ ଖାଇଛୁ। ପଚାରିଥିଲେ ତ ମୁଁ ଶାଗୁଦାନାର କ୍ଷୀରି ହିଁ ମାଗିଥାନ୍ତି।
ଆଉ ତ ତାଜମହଲ ମାଗି ନେଇନଥାନ୍ତି ନା? ହେଲେ ନା, ଖାଲି ଭୋକରେ ରହିବାଟା ସାର ହେଲା, ଖାଲି ଭୋକରେ ରହିବାଟା ସାର ହେଲା। ଯଦି ମୁନୁ ଆସିକି ମୋତେ ପଚାରିଥାନ୍ତା କ'ଣ ଖାଇଛୁ ନା ନାହିଁ, ମୁଁ ଟିକେ ଶାଗୁଦାନାର କ୍ଷୀରି ମାଗିଥାନ୍ତି, ଆଉ କ'ଣ ତାଜମହଲ ମାଗି ଦେଇଥାନ୍ତି ନା କ'ଣ? ପିଲାମାନେ, ତାଜମହଲ କ'ଣ ଜାଣିଛ? ପିଲାମାନେ, ତାଜମହଲ ହେଉଛି ଆମର ସପ୍ତାଶ୍ଚର୍ଯ୍ୟ ମଧ୍ୟରୁ ଗୋଟିଏ। ଏହା ଆଗ୍ରାର ଯମୁନା ନଦୀ କୂଳରେ ଅବସ୍ଥିତ। ଏହା ମୋଗଲ ଶାସକ ଶାହଜାହାନଙ୍କ ଦ୍ୱାରା ନିର୍ମିତ। ଶାହଜାହାନ ତାଙ୍କ ନିଜର ବେଗମ ମମତାଜଙ୍କ ପାଇଁ ଏଇଟା ତାଙ୍କର କବର ଉପରେ ଏଇ ତାଜମହଲ ନିର୍ମାଣ କରିଥିଲେ। ଖାଲି ଭୋକରେ ରହିବାଟା ହିଁ ସାର ହେଲା। ଆଜି କ'ଣ ଖାଇବା ତିଆରି ହେବ? ଡାଲି ଭାତର ବାସ୍ନା ତ ଆସୁଛି। ହରଡ଼ ଡାଲିରେ ହେଙ୍ଗୁ ଜିରାର ବଘରା ଆଉ ଉପରେ ଟିକେ ପଡ଼ିଥିବା ଧନିଆ ପତ୍ର ଆଉ ଅଧ ଚାମଚ ଦେଶୀ ଘିଅ। ଏଠୁ ଲେଖକଙ୍କୁ କ'ଣ ହେଲା ନା ଡାଲି ଭାତର ବାସ୍ନା ଆସିଗଲା। ହରଡ଼ ଡାଲିରେ ହେଙ୍ଗୁ ଜିରା ବଘରା ହେଇଥିବ। ହେଙ୍ଗୁ ପିଲାମାନେ ଜାଣିଥିବ ତୁମେମାନେ, ଖାଦ୍ୟକୁ ଟିକେ ବାସ୍ନା କରିବା ପାଇଁ ହେଙ୍ଗୁ ବ୍ୟବହାର କରାଯାଏ। ଜିରା ଆଉ ହେଙ୍ଗୁର ବଘରା ହେଇଥିବ ଆଉ ଡାଲି ଉପରେ ଟିକେ ଧନିଆ ପତ୍ର ପଡ଼ିଥିବ ଆଉ ଗୋଟେ ଚାମଚ ଦେଶୀ ଘିଅ ପଡ଼ିଥିବ। ତାପରେ ସେଥିରେ ଲେମ୍ବୁ ଚିପୁଡ଼ା ହେବ। ଆରେ, ଏଇ ରୋଗୀକୁ କିଛି କିଏ ଦିଅରେ, ଏଠି ଭାବୁଛନ୍ତି। ଆରେ, ରୋଗୀକୁ ଟିକେ କିଛି ଦିଅରେ, ଲେଖକ ଏମିତି ଭାବୁଛନ୍ତି। ହେଲେ ବାସ୍ନା ତ ଆଉ କିଛି ପଦାର୍ଥର ଅଛି। କଞ୍ଚା ଲଙ୍କା କ'ଣ ଛଣା ଯାଉଛି? ପୁଣି ବାସ୍ନା ଆସିଛି। କଞ୍ଚା ଲଙ୍କା କ'ଣ ଛଣା ଯାଉଛି କି? ତାକୁ ଡାଲି ଚାଉଳରେ ଦଳି ଖାଉଛନ୍ତି। ଆଉ ସମ୍ଭାଳି ନପାରି ମୁଁ ରେଜେଇ ଫୋପାଡ଼ି ଠିଆ ହେଇଗଲି। ଲେଖକ କହୁଛନ୍ତି, ତାପରେ ମୁଁ କ'ଣ କଲି ନା ରେଜେଇ ଫୋପାଡ଼ିକି ଠିଆ ହେଇପଡ଼ିଲି। ପାଦ ଚିପି ଚିପି ଦୁଆର ଯାଏଁ ଗଲି ଆଉ ଚୁପଚାପ ଝୁଙ୍କି ପଡ଼ିକି ଦେଖିଲି। ଏଇଠୁ କ'ଣ କଲେ ନା ଟିକେ ଏମିତି ନଇଁକିରି ଦେଖିଲେ ଯାଇକି, ପାଦ ଚିପି ଚିପିକିରି ଗଲେ, କ'ଣ ସବୁ କରୁଛନ୍ତି ବୋଲି ଚୁପଚାପ ଯାଇକି ଦେଖିଲେ। ହଁ, ଡାଲି ଭାତ, ଛଣା ଯାଇଥିବା କଞ୍ଚା ଲଙ୍କା। ହେଲେ ମୁନୁ ଆମ୍ବ ଚଷୁଥାଏ, ଆମ୍ବ ଚାପି ଚାପି ଖାଉଥାଏ। ପୁଣି ଏଇ ଋତୁରେ ନିଶ୍ଚୟ ବମ୍ବେରେ ଥିବା ଦାଦା ପଠେଇଥିବେ। କହିଲେ ଦାଦା ପଠେଇଥିବେ ନିଶ୍ଚିତ, ବମ୍ବେରେ ଅଛନ୍ତି ତାଙ୍କ ଦାଦା, ଲେଖକଙ୍କ ଦାଦା ବମ୍ବେରେ ଥିଲେ, ସିଏ ଆମ୍ବ ପଠେଇଥିବେ। କେମିତି ଚଷୁଛି, ଟାକୁଆକୁ ପୁରା ପାଟିରେ ପୂରେଇ ଦେଉଛି, ଯେପରି ଆମ୍ବ କେବେ ଦେଖାଯିବ ନାହିଁ। ଭୋକିଲା କେଉଁଠି ଥିଲା, ପୁରା ହାତଟାକୁ ପୁରାଇ ଦେଇଛି। ଲେଖକ ଏଠି ଦେଖୁଛନ୍ତି ମୁନୁ କେମିତି ଆମ୍ବ ଚଷିକି ଖାଉଛି, ଟାକୁଆଟାକୁ ପୁରା ପାଟିରେ ପୂରେଇ ଦେଇଛି, ଯେମିତି ଆମ୍ବ କାହାକୁ ଦେଖାଯିବ ନାହିଁ। କେଉଁଠି ଭୋକିଲା ଥିଲା, ତାର ଖାଇ ନେଉଛି। ମୁଁ ଈର୍ଷା, ରାଗ ଓ ଦୁଃଖରେ ପାଦ କଚାଡ଼ି ଶେଯକୁ ଫେରିଆସିଲି। ଲେଖକ ପାଦ ଚିପି ଚିପି ଯାଇଥିଲେ, ଘରେ କିଏ କ'ଣ କରୁଛନ୍ତି, କ'ଣ ଖାଦ୍ୟ ତିଆରି ହେଉଛି, କଞ୍ଚା ଲଙ୍କା ଛଣା ହେଉଛି ନା କ'ଣ ଦେଖିବା ପାଇଁ ଦେଖିଲେ। ଦେଖି ସାରିକି ପୁଣି କ'ଣ କଲେ, ଦୁଃଖରେ ପାଦକୁ କଚାଡ଼ିକିରି ପୁଣି ଶେଯକୁ ଫେରି ଆସିଲେ। ସେଇ ଦିନ ସାରା ମୋତେ ଭୋକିଲା ପେଟରେ ରହିବାକୁ ପଡ଼ିଲା। ମୋର ସବୁ ବିକାର ବାହାରିଗଲା। ଲେଖକ କହୁଛନ୍ତି ଦିନ ସାରା ଆସିକି ଶେଯରେ ପଡ଼ି ପଡ଼ି ରହିଲେ। ତେଣୁ ଲେଖକ କହୁଛନ୍ତି ଯେ ମୋତେ ସେଦିନ ପୁରା ଦିନ ସାରା ଭୋକ ରହିବାକୁ ପଡ଼ିଲା, ମୋର ସବୁ ବିକାର ବାହାରିଗଲା। ଏହା ପରଠାରୁ ସ୍କୁଲରୁ ଛୁଟି ନେବା ପାଇଁ ମୁଁ କେବେ ହେଲେ ବେମାରର ବାହାନା କରିନି। ଲେଖକ କହୁଛନ୍ତି ଏହି ଦିନଠୁ ଆଉ କେବେ ହେଲେ ସ୍କୁଲରୁ ଛୁଟି ନେଲେ ମଧ୍ୟ ବେମାର ବାହାନା କରିନାହାନ୍ତି। କାରଣ ବେମାର ବାହାନା କଲେ ଏ ପିତା ପୁଡ଼ିଆ ଖାଇବାକୁ ପଡ଼ିବ, ଉପାସରେ ରହିବାକୁ ପଡ଼ିବ। ସେଇଥିପାଇଁ ସେଇ ଦିନଠୁ ଆଉ କେବେ ବି ଲେଖକ ବେମାରର ବାହାନା କରିନାହାନ୍ତି। ଦେଖିଲେ ତ ପିଲାଏ, କୌଣସି କ୍ଷେତ୍ରରେ ମିଛର ବାହାନା କଲେ କେମିତି ଦୁଃଖ ଭୋଗ କରିବାକୁ ହୋଇଥାଏ। ତେଣୁ ତମେ କେବେ ହେଲେ ଏମିତି ମିଛର ଆକ୍ଟିଂ କରିବ ନାହିଁ। ପିଲାମାନେ, ଏଇଠି ଗପଟି ଶେଷ ହେଇଛି। ଗପଟି କେମିତି ଲାଗିଲା? ଭିଡ଼ିଓଟି ଭଲ ଲାଗିଥିଲେ ଏହାକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଭୁଲିବ ନାହିଁ। ଧନ୍ୟବାଦ।